ଏସବୁ କ'ଣ କରୁଛ ଆରାଧ୍ୟା? ତୋ ମୁଣ୍ଡ ଖରାପ ହେଇଯାଇଛି କି? ଏବେ ମୋ ଦେହରେ ବାସିଥାନ୍ତା।
ଡର ଲାଗିଲା। ଓ, ବ୍ୟାଗ୍ ବାଜିଥିଲେ କଷ୍ଟ ହେଇଥାନ୍ତା ବୋଧେ। ଆଉ ମୁଁ, ଆଉ ମୋତେ ଯେଉଁ କଷ୍ଟ ହେଇଛି, ମୋ ମନରେ ଯେଉଁ ଆଘାତ ଲାଗିଛି, ସେସବୁ କ'ଣ? ଛାଡ଼, ତମେ ସବୁ ବୁଝିପାରିବନି। ତମକୁ ବୁଝେଇକି ବି କିଛି ଲାଭ ନାହିଁ।
ଆରାଧ୍ୟା, ଆରାଧ୍ୟା!
ରୋହିଣୀପା, କଲ୍ୟାଣୀପା, ଆଜି ପ୍ରୁଫ୍ ହେଇଗଲା ଯେ ଲେଡିଜ୍ ଆର୍ ଦ ବେଷ୍ଟ। ଯେତେ ପ୍ରୋବ୍ଲେମ୍ ଆସୁ, ଆମେ ସମସ୍ତେ ମିଶି ତାକୁ ଏମିତି ସଲ୍ଭ କରିଦେବା। ରୋହିଣୀପା, ଆଜି ଆମ ପାଇଁ ଏତେ ଖୁସିର ଦିନ, ତମେ କିଛି ଗୋଟେ ଭଲ ରୋଷେଇ କରୁନ। ଆମେ ଏ ମୁମେଣ୍ଟକୁ ଏନ୍ଜୟ କରିବା ଦରକାର ନା। ପୁରା 5 ଷ୍ଟାର ବାଲା ରୋଷେଇ କରିବ, ମଜା ଆସିବ।
ହଁ ଆରୋହୀ, ତମେ ଠିକ୍ କହିଛ। ଆଜି ଆକ୍ଚୁଆଲି ଆମମାନଙ୍କୁ ସେଲିବ୍ରେସନ୍ କରିବା ଦରକାର।
ହେଲେ ମୋତେ ତ ତେଲ ମସଲା ଖାଇବା ଜମା ବି ଭଲ ଲାଗେନି। ମୁଁ କ'ଣ ରୋଷେଇ କରିବି ଯେ?
କଲ୍ୟାଣୀ, ଆରୋହୀ, ତମେ ଦି ଜଣ ରେଷ୍ଟ କର। ଆଜି ଦିନଟା ପୁରା ଏନ୍ଜୟ କର। ମୁଁ ଆଜି ସମସ୍ତଙ୍କ ପାଇଁ ରୋଷେଇ କରିଦେବି।
ହଁ ହଁ, କର କର କର। ତମମାନଙ୍କୁ ଯାହା ଇଚ୍ଛା ହଉଛି ସେଇଆ କର। ନାରୀ ଶକ୍ତି ଜିନ୍ଦାବାଦ। କାହାକୁ ବି କିଛି ଡରିବା ଦରକାର ନାହିଁ କି କାହା କଥା କିଛି ଶୁଣିବା ଦରକାର ନାହିଁ। ଭଲ ଭଲ ଖାଇବା ତିଆରି କରିକି, ରୋଷେଇ କରିକି ମଜା କର। ହଁ, ଗୋଟେ କାମ କର, ଆରାଧ୍ୟାକୁ କହିକି ଗୋଟେ ଜମାଣିଆ ନାଚଟେ ହଉ।
ହେଲେ ମମି, ରିଷଭ ଭାଇଙ୍କୁ ତ ଏସବୁ ପସନ୍ଦ ନୁହଁ। ସିଏ ଜାଣିଲେ ନା ବହୁତ ରାଗିବେ।
ନାଇଁ ନାଇଁ, ସେ କ'ଣ ପାଇଁ ରାଗିବ? ସେ କିଛି କହିବନି। ତମେ ମାନେ ଆଜି ଦେଖିଲନି କି ଅଫିସ ଯାଇଥିଲୁ ବୋଲି ମତେ ଆଉ ରୋହିଣୀକୁ ରିଷଭ କେତେ ଗାଳି ଦେଲା। ହେଲେ ଆରାଧ୍ୟାକୁ ଉଙ୍କି ଚୁଁ କିଛି କହିଲାନି। ଶାନ୍ତି ଦେବୀକୁ ଦେଖୁ ଦେଖୁ ତ ଆରାଧ୍ୟାକୁ ଚଟାପଟ ଅଫିସ ଯିବା ପାଇଁ ପରମିସନ ଦେଇଦେଲା। ଏ ଘରର ଯେତେ ନିୟମ କାନୁନ କଟକଣା ସବୁ ଆମ ପାଇଁ, ହେଲେ ଆରାଧ୍ୟା ସେ ନିୟମକୁ ମାନିବା ପାଇଁ ବାଧ୍ୟ ନୁହେଁ ନା। ଆରାଧ୍ୟା ପାଇଁ ଏ ଘରେ କିଛି କଟକଣା ଲାଗୁ ହବନି। ସେଇଥିପାଇଁ ରିଷଭ ଆରାଧ୍ୟାକୁ କିଛି କହିବନି। ଆରେ ତମେ ମାନେ ଏତେ ବ୍ୟସ୍ତ ହୁଅନି, ଏତେ ବଡ଼ ପ୍ରୋବ୍ଲେମଟା ସଲ୍ଭ ହେଇଛି। ହଁ, ଟିକେ ହସ ଖୁସି ତ କରିବା ନା। ଚାଲ ଚାଲ, ମଜା କର, ବହୁତ ବଢ଼ିଆ ସେ ମନ ଖୁସି କରି ମଜା କର। ତମେ ମାନେ ଡରିବା କିଛି ଦରକାର ନାହିଁ, ଯୋଉଟା ମନ ଖୁସି ହଉଛି ସେଇଟା କର।
କାହିଁକିନା ମୋ ମନ କହୁଛି ଯେ ମୋତେ ମୋ ସୋଲମେଟ୍ ମିଳିଯାଇଛି। ଆମ ମନ, ଆମ ଆତ୍ମା ସବୁକିଛି କନେକ୍ଟେଡ୍ ହେଇଯାଇଛି।
ତମେ ଜାଣିଛ କାଲି ମୋ ଦେହ ଖରାପ କାହିଁକି ହେଇଥିଲା? କାହିଁକି ନା ମୋ ପାଖରେ ଗୋଟିଏ କିଡନୀ ଅଛି।
ମୋତେ ତମ ଗୋଟେ କିଡନୀ ସହ କିଛି ବି ଇସ୍ୟୁ ନାହିଁ। ମୋତେ କେବଳ ଗୋଟେ ଜିନିଷ ଦରକାର, ସେଇଟା ହେଉଛି ତମ ମନ, ଯୋଉଠି ମୁଁ ସାରା ଜୀବନ ଘର କରିକି ରହିପାରିବି।
ପାରିଲାନି କୂଳ ଛୁଇଁ, ସୁଖରେ ଟିକେ ରହିବି ବୋଲି ତୋତେ କାଇଁ ମୁଁ ଭରସା କଲି।
ଆରାଧ୍ୟା, ଆରାଧ୍ୟା ଏଠି କୋଉଠି ବି ନାହାନ୍ତି। କୁଆଡ଼େ ଚାଲିଗଲେ ସେ? ମୁଁ ଏବେ ତାଙ୍କୁ କୋଉଠି ଖୋଜିବି? ହଁ, ମୁଁ ତାଙ୍କୁ କଲ୍ କରିକି ପଚାରୁଛି। ଆରାଧ୍ୟା, ତମେ ଏବେ ହିଁ ଆମ ସମସ୍ତଙ୍କ ଜୀବନ ବଞ୍ଚେଇଲ, ହେଲେ ଆମେ ତମଠାରୁ ତମ ବଞ୍ଚିବାର କାରଣ ଛଡ଼େଇ ନେଲୁ। ତମ ବାପା ମାଙ୍କ ଶେଷ ସନ୍ତକ, ତମ ପରିଚୟ, ତମ ଶିବଶଙ୍କର ଗ୍ରୋସରୀ ଦୋକାନ ତମଠାରୁ ଛଡ଼େଇ ନେଲୁ। ତମେ ଆମ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିଛ, ହେଲେ ଆମେ ତମ ଭରସା, ବିଶ୍ୱାସ ସବୁ କିଛି ଭାଙ୍ଗି ଚୁରମାର କରିଦେଲୁ। ଆରାଧ୍ୟା, ଆମେ ତମ ସହ ବହୁତ ବଡ଼ ଅନ୍ୟାୟ କରିଛୁ।
ହେ ଭୋଳା ବାବା, ମତେ ଏ ସ୍ୱପ୍ନ କାହିଁକି ଦେଖେଇଲ, ଯାହାକୁ ତା ପର ମୁହୂର୍ତ୍ତରେ ମୋ ଠାରୁ ଛଡ଼େଇ ନେବାର ଥିଲା? କ'ଣ ପାଇଁ? ମୁଁ କାହାର କ'ଣ ପାପ କରିଛି? କ'ଣ ଏମିତି ଭୁଲ କରିଛି ଯେ ମତେ ଏ ଶାସ୍ତି ମିଳୁଛି? ମୁଁ କାହିଁକି ଭାବିଥିଲି ଯେ ସବୁ କିଛି ଠିକ୍ ହେଇଗଲା ବୋଲି? କାହିଁକି ମିଛ ଆଶାରେ ବଞ୍ଚୁଥିଲି? କାହିଁକି? ଛୋଟବେଳୁ ଆଜି ଯାଏ ସବୁବେଳେ ମୋ ସହ କିଛି ନା କିଛି ଖରାପ ହେଇ ଆସିଛି। କିଛି ବି ଭଲ ହେବା ଆଗରୁ ବହୁତ କିଛି ଅଘଟଣ ଘଟିଯାଏ। ଛୋଟବେଳେ ଏମିତି ଗୋଟେ ରୋଗ ହେଲା ଯେ ତା ବୋଝ ମୋତେ ଜୀବନ ସାରା ଉଠେଇବାକୁ ପଡ଼ିବ। ସେତିକିରେ ତମ ମନ ଭରିଲାନି ଯେ ମୋ ଠାରୁ ମୋ ବାପା ମାଆଙ୍କୁ ବି ଛଡ଼େଇ ନେଲ। ମୋର ପୁରା ପରିବାର ମୋ ଠାରୁ ଦୂରେଇ ଗଲା। ଜାଣିଛ ଭୋଳା ବାବା, ଏତେ ସବୁ ପରେ ବି ମୁଁ ଭାଙ୍ଗି ପଡ଼ିନି। ନିଜ ଭାଗ୍ୟକୁ ଆଦରି, ତମକୁ ଭରସା କରି ମୁଁ ନିଜକୁ ସମ୍ଭାଳି ନେଲି। ତାପରେ ମୋ ବାହାଘର ହେଲା, ମୋତେ ପୁଣି ଥରେ ନୂଆ ପରିବାର ଗଢ଼ିବାକୁ ସୁଯୋଗ ମିଳିଲା। ହେଲେ ସେମାନେ ମୋ ସହ ନିଜର ନୁହେଁ, ବରଂ ପର ଭଳି କାମ କରିଛନ୍ତି, ମୋତେ ଧୋକା ଦେଇଛନ୍ତି। ଯୋଉ ଅଗ୍ନିକୁ ସାକ୍ଷୀ ରଖି ମୁଁ ଶିବାଂଶକୁ ବାହା ହେଲି, ସିଏ ହିଁ ମୋ ଖୁସି, ମୋ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଲେ। ବାସ୍, ବହୁତ ହେଇଗଲା। ସମସ୍ତଙ୍କୁ ବିଶ୍ୱାସ କଲି, ନିଜର ବୋଲି ଭାବିଥିଲି, ହେଲେ ଶେଷରେ ମୋତେ ହିଁ ଧୋକା ମିଳିଲା। ଏବେ ଆଉ କାହା ଉପରେ ଏତେ ସହଜରେ ଭରସା କରିବିନି। ଆଜି ପର୍ଯ୍ୟନ୍ତ ମୋ ଲାଇଫରେ କ'ଣ ହବ କ'ଣ ନାହିଁ ସେସବୁ ଭୋଳା ବାବାଙ୍କ ହାତରେ ଥିଲା। ସେ ହିଁ ମୋତେ ବାଟ ଦେଖାଉଥିଲେ। ହେଲେ ଏବେ ସେମିତି କିଛି ବି ହବନି। ଏବେ ମୋ ଭାଗ୍ୟ ମୁଁ କଣ୍ଟ୍ରୋଲ କରିବି। ମୋ ଲାଇଫର ସବୁ ଡିସିଜନ୍ ମୁଁ ନିଜେ ନେବି। ଶିବାଂଶ ଆଉ ତାଙ୍କ ଘର ଲୋକ ମୋତେ ମିଛ କହି ତାଙ୍କ ଘରକୁ ବୋହୂ କରି ଆଣିଛନ୍ତି। ଏଇଟା ଭୁଲ। ଏ ବାହାଘର ଭରସା ନୁହେଁ, ବରଂ ସ୍ୱାର୍ଥର ମୂଳ ଦୁଆରେ ଠିଆ ହେଇଛି। ମୁଁ ସେ ଘରେ ଆଉ ରହିବିନି, ନା ଜମା ବି ରହିବିନି।
ମୋତେ ଲାଗୁଛି ଆରାଧ୍ୟା ଘରକୁ ଚାଲି ଯାଇଥିବେ। ସେ ଯେମିତି ରାଗିକି ଏଠୁ ଯାଇଛନ୍ତି, ରାଗିକି କ'ଣ ଷ୍ଟେପ୍ ନେବେ କିଛି ବି କହିହେବନି। ରିଷଭ ଭାଇ କି ବାକି ଘର ଲୋକ ଯଦି ଏ କଥା ଜାଣିଦେବେ, ତାହେଲେ ପୁଣି ଗୋଟେ ଇସ୍ୟୁ କ୍ରିଏଟ୍ ହେବ। ନା ନା, ଆରାଧ୍ୟା ଘରେ ପହଞ୍ଚିବା ଆଗରୁ ମୋତେ ତାଙ୍କୁ ଅଟକିବାକୁ ପଡ଼ିବ, ସମ୍ଭାଳିବାକୁ ପଡ଼ିବ। ଏଥର ଯେମିତି ସିଚୁଏସନ୍ ହେଇଛି, ମୁଁ ହିଁ ତାଙ୍କୁ ଏକା ହ୍ୟାଣ୍ଡେଲ୍ କରିପାରିବି।
ମୋ ସାଙ୍ଗରେ ଟିକେ ଦେଖା କରେଇଲୁ ନାହିଁ। ସିଏ ଯଦି ଆଉ କେତେବେଳେ ଆସିବେ ମତେ ଟିକେ ମନେ କରି ଡାକିଦବୁ। ଚୁପ୍ ହେଇ ବସିବୁନି। ତୋ ଜ୍ୱାଇଁ କ'ଣ ହୀରା ମୋତି, ଆମେ ତାକୁ ନେଇଯିବୁ?
ତୋର କାଇଁ ଏତେ ଇଚ୍ଛା ମ ମୋ ଜୋଇଁକି ଦେଖିବାକୁ?
କି କଥା କହୁଛୁ ମ? ଶାନ୍ତି ଅପା ମୋର ବରପାତ୍ର ଖୋଜିଛି ମାନେ ତା ଭିତରେ କିଛି ଖାସ୍ ଥିବ ନା, ସେଥିପାଇଁ ତାକୁ ଦେଖିବି ବୋଲି ମନ ବଳେଇଛି। ଶିବାଂଶ କେମିତିକା ପିଲା ତାକୁ ଟିକେ ପରଖିବା, ତାକୁ ଟିକେ ଦେଖିବା, ତା ଚାଲିଚଳନ କେମିତିକା ତାକୁ ବି ଟିକେ ଦେଖିବା। ସବୁଠାରୁ ଜରୁରୀ କଥା, ମତେ ଆରାଧ୍ୟାର ଶାଶୁଘର ଲୋକଙ୍କୁ ଦେଖା କରିବାର ଅଛି। ସେ କେମିତିକା ତାଙ୍କ କଥା ଟିକେ କହୁନୁ।
ଶିବାଂଶ ଆରୁକୁ ଯେତିକି ଭଲ ପାଆନ୍ତି, ଆରୁର ଶାଶୁଘର ଲୋକ ତାଠୁ ଅଧିକ ସ୍ନେହ ମମତା ଦିଅନ୍ତି। ସେମାନେ ଅବିକଳ ଆମ ରାଉତରା ପରିବାର ଭଳିଆ, ସବୁବେଳେ ସବୁ ପରିସ୍ଥିତିରେ ଏକାଠି ରହି ବିପଦକୁ ସାମ୍ନା କରନ୍ତି। ସେମାନଙ୍କ ଭିତରେ ବହୁତ ଭଲ ପାଇବା ଅଛି। ଜଣେ ଜଣଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇବା ପାଇଁ ବି ପଛାନ୍ତିନି। ଆଉ ହଁ, ସବୁ ପରିବାରରେ ଯେମିତି ଟିକେ ଝାମେଲା ହୁଏ, ଠିକ୍ ସେମିତି ଶିବାଂଶଙ୍କ ପରିବାରରେ ବି କିଛି ଖଟାମିଠା ଝଗଡ଼ା ଝାଣ୍ଟି ହୁଏ। ହେଲେ ସବୁଠୁ ବଡ଼ କଥା ହେଲା ସେ ପରିବାରରେ ଏକତା ଅଛି।
ଆରେ ବାପରେ, ବାଛି ବାଛି ପ୍ରସ୍ତାବ ଠିକ କରିଛୁ ଆଉ। ହଉ, ଏଥର ନହେଲା ନାହିଁ, ଆଉ ଥରେ ଜ୍ୱାଇଁ ପୁଅ ଆସିଲେ ମତେ ଡାକିବାକୁ ଭୁଲିବୁନି। ଏକଥା ମନେ ରଖିଥିବୁ, ଭୁଲିବୁ ନାହିଁ।
ହଁ ହଁ, ତତେ ଆଗ ଡାକିବି, ତୁ ଜମା ବ୍ୟସ୍ତ ହନି।
ମୁଁ ଯାଉଛି ଅପା, ତୋ ଦେହ ପାର ଯତ୍ନ ନେଉଥିବୁ।
ଦେଖିକି ଯିବୁ ହେଲା।
ହଁ ହଁ, ମୁଁ ଆସୁଛି।
ଆରୋହୀ, ଏସବୁ କ'ଣ? ତମେ ଏତେ ଲାଇଟ୍ସ କାହିଁ ଲଗେଇଛ?
ଅପା, ତମକୁ ଏଇଟା ଭଲ ଲାଗିଲା? ପୁରା ଡିସ୍କୋ ଭଳିଆ ଭାଇବ୍ ଆସୁଛି ନା? ମୁଁ ଭଲ ସଜେଇନି?
ଆରୋହୀ, ତମର ଏସବୁ କରିବା କ'ଣ ଦରକାର ଥିଲା? ତମେ ତ ଭଲ ଭାବେ ଜାଣିଛ ନା ରିଷଭକୁ ଏ ଡେକୋରେସନ୍, ଏ ପାର୍ଟି ଏସବୁ ଜମା ବି ଭଲ ଲାଗେନି। ହଁ, ମୁଁ ମାନୁଛି ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ, ଆଉ ସେଥିପାଇଁ ତମେ ଏସବୁ କରିଛ। ହେଲେ ଏସବୁ ନ କରି ଆମେ ସମସ୍ତେ ବସିକି ଗପସପ କରିଥାନ୍ତେ, ଆମେ ସମସ୍ତେ ଏକାଠି ମିଶି ଖାଇ ଦେଇଥିଲେ ବି ତ ଭଲ ହେଇଥାନ୍ତା ନା?
ଆରେ ଖାଲି କ'ଣ ଶୁଖିଲା ଶୁଖିଲା ଖାଇବା ପିଇବା, ଟିକେ ନାଚ ଗୀତ ଧୁମଧଡ଼ାକା ହବ ନା ନାଇଁ? ତାପରେ ଯାଇ ମଜା ଲାଗିବ। ରୋହିଣୀ, ତୋର ଯଦି ଇଚ୍ଛା ନାହିଁ କିଛି କରିବା ପାଇଁ ତାହେଲେ ତୁ ଚୁପଚାପ ହେଇକି ବସ। ହେଲେ ଆରୋହୀକି ତୁ ମନା କରନି, ହେଲା? ମୁଁ ତ କହିଥିଲି ନା, ତମମାନଙ୍କୁ ଯାହା ଇଚ୍ଛା ହେଉଛି ତମମାନେ ସେଇଆ କର, କିଛି ଅସୁବିଧା ନାହିଁ। ଆରୋହୀ, ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର।
ହଁ ମମି, ଆପଣ ହିଁ ଅପାଙ୍କୁ ବୁଝାନ୍ତୁ। ଆମେ ଲେଡ଼ିସ୍ ମାନେ ମିଶିକି କେତେ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରିଦେଲେ, ଭାଇମାନଙ୍କୁ ପ୍ରୋବ୍ଲେମରୁ ବାହାର କରି ଆଣିଲେ। ଆଉ ସେଇ ଖୁସିରେ ରିଷଭ ଭାଇ ଆଜି ଦିନକ ପାଇଁ ମଜାମସ୍ତି କରିବା ପାଇଁ ତ ପରମିସନ୍ ଦେଇପାରିବେ ନା?
ଆଜି ଗୋଟେ ଦିନ ଆମେ ଆମ ମନ ଖୋଲିକି ବଞ୍ଚିପାରିବା।
ଏସବୁ କ'ଣ ହଉଛି?
କଲ୍ୟାଣୀ ଅପା, ତମେ କ'ଣ ଭୁଲିଗଲ କି? ନାରୀ ଶକ୍ତି ଜିନ୍ଦାବାଦ। ଏଠି ଓମେନ୍ ଏମ୍ପାୱାରମେଣ୍ଟର ପାର୍ଟି ଚାଲିଛି। ରୋହିଣୀ ଅପା, କହୁନ।
ହଁ କଲ୍ୟାଣୀ, ତୁ ଟେନସନ୍ ନେନା, ଏସବୁ କଲେ କିଛି ବି ପ୍ରୋବ୍ଲେମ୍ ହେବନି ବୋଲି ମମି କହିଲେ। ଆଉ ରିଷଭ ବି ଜମା ରାଗିବେନି, ମମି ତାଙ୍କୁ ବୁଝେଇ ଦେବେ। ଆଜି ଆମେ ଆରାମସେ ପାର୍ଟି କରିପାରିବା।
ମା, ଆପଣ ଏସବୁ କ'ଣ କରୁଛନ୍ତି? ପାର୍ଟି ନାଁରେ ଭାଉଜମାନଙ୍କୁ ଆପଣ ପୁରା ପରମିସନ୍ ଦେଇଦେଲେ। ଗୋଠରୁ ଗାଈ ଫିଟିଲା ଭଳି ଏବେ ମାନେ ମନ ଇଚ୍ଛା କାମ କରିବେ। ଏଠି ମା ଟିକେ ହୁସିଆର, ଏମାନଙ୍କୁ ଏତେ ଢିଲା ଛାଡ଼ିବା ଟିକେ ଠିକ୍ ହେବନି।
ତୁ କାହିଁକି ଛାନିଆ ହେଉଛୁ ଚକୁରି? ତୁ ଭାବନା ଯେ ମୁଁ ଏମାନଙ୍କୁ ଗୋଠରୁ ଫିଟେଇ ଦେଇଛି ସିନା, ଏମାନଙ୍କ ପଘାଟା ଏବେ ବି ମୋ ପିଲାମାନେ କଷିକି ଧରିଛନ୍ତି। ଏମାନଙ୍କୁ ଯେତେ ନାଚିବାର ଅଛି ନାଚିବାକୁ ଦିଅ, ଯାହା ଇଚ୍ଛା ହେଉଛି ସେୟା କରିବାକୁ ଦିଅ। ମୁଁ ଏମାନଙ୍କୁ ପୁରା ଢିଲା ଛାଡ଼ି ଦେଇଛି। ଯେତେବେଳେ ରିଷଭ ଆସିବ ସେମାନଙ୍କୁ ସାଇଜ୍ କରିଦେବ। ସେ ପର୍ଯ୍ୟନ୍ତ ମୁଁ ଏମାନଙ୍କୁ କିଛି ବି କହିବିନି। ଆଉ ସେମିତିରେ ବି ସେ ଆରାଧ୍ୟା ପାଇଁ ଏ ଘରେ ଯଦି କିଛି ନିୟମ କାନୁନ ନାହିଁ, ତାହେଲେ ବାକି ସମସ୍ତେ ନିୟମ କାହିଁକି ମାନିବେ? ବୋହୂମାନେ ଶୁଣ, ମୋ କଥା ଗୋଟେ ଶୁଣ। ଗୋଟେ କାମ କର ତମମାନେ, ଏ ଘରେ ଆରାଧ୍ୟାକୁ ରିଷଭ କିଛି ବି କୁହେନି, ସେ ଚାହିଁଲେ ସବୁ କିଛି କରିପାରିବ। ସେଇଥିପାଇଁ ତମେମାନେ ଟିକେ ଆରାଧ୍ୟାକୁ ନଚେଇଦେବ। ଆଉ ମୁଁ ତ କହୁଛି ସେଇ ଖୁସିରେ ତମମାନେ ବି ଟିକେ ନାଚିଦେବ।
ଆପଣ ସତ କହୁଛନ୍ତି ମମି?
ହଁ, ମୁଁ ସତ କହୁଛି, ମୁଁ ମିଛ କାହିଁ କହିବି? ତମମାନଙ୍କୁ ଖୁସି ଦେଖିଲେ ମୋତେ ବି ବହୁତ ଖୁସି ଲାଗେ।
ନା ମମି, ଏସବୁ କଲେ ରିଷଭ ବହୁତ ରାଗିବେ।
ଆରେ ନା, କାହିଁକି ରାଗିବ? ହଁ, ସେ କିଛି ବି କହିବନି, ମୁଁ ସବୁ ସମ୍ଭାଳି ଦେବି। ଆଜି ଗୋଟେ ମଜା ହବ, ନାଚ ଗୀତ ହଉ, ଆଜି ଜମି ଯାଉ।
ଆରାଧ୍ୟା, ଏସବୁ କ'ଣ କରୁଛ ତମେ? ଏସବୁ କ'ଣ କରୁଛ ଆରାଧ୍ୟା? ତମ ମୁଣ୍ଡ ଖରାପ ହେଇଯାଇଛି କି? ଏବେ ମୋ ଦେହରେ ବାସିଥାନ୍ତା।
ଡର ଲାଗିଲା। ଓ, ବ୍ୟାଗ୍ ବାଜିଥିଲେ କଷ୍ଟ ହେଇଥାନ୍ତା ବୋଧେ। ଆଉ ମୁଁ ଆଉ ମତେ ଯୋଉ କଷ୍ଟ ହେଇଛି, ମୋ ମନରେ ଯୋଉ ଆଘାତ ଲାଗିଛି, ସେସବୁ କ'ଣ? ଛାଡ଼, ତମେ ସବୁ ବୁଝିପାରିବନି, ତମକୁ ବୁଝେଇକି ବି କିଛି ଲାଭ ନାହିଁ।
ଆରାଧ୍ୟା, ଆରାଧ୍ୟା, ଏସବୁ କ'ଣ କରୁଛ? ମୋ କଥା ଟିକେ ଶୁଣ। ଆରାଧ୍ୟା, ଆରାଧ୍ୟା, ରୁହ, ମୋ କଥା ଟିକେ ଶୁଣ। ଆରାଧ୍ୟା, ତମେ ଏସବୁ କରନି ପ୍ଲିଜ।
ଛାଡ଼ ଶିବା, ଛାଡ଼।
ଆରାଧ୍ୟା, କ'ଣ ମିଳୁଛି ତମକୁ ଏସବୁ କରିକି? ଆରାଧ୍ୟା, ରୁହ।
ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
ଆରାଧ୍ୟା, ଆରାଧ୍ୟା, ନାଇଁ ନାଇଁ, ମୁଁ ଏମିତି କରିବାକୁ ଦେବିନି। ଆରାଧ୍ୟା, ରୁହ ପ୍ଲିଜ, ପ୍ଲିଜ। ଆରାଧ୍ୟା, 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 ରହିଯାଅ। ଆରାଧ୍ୟା, ଆରାଧ୍ୟା, ପ୍ଲିଜ, ପ୍ଲିଜ, ଆରାଧ୍ୟା, ରହିଯାଅ। ଆରାଧ୍ୟା, ଆରାଧ୍ୟା, ପ୍ଲିଜ, ଏମିତି କରନି। ଆରାଧ୍ୟା,
ଛାଡ଼ ମତେ।
ଆରାଧ୍ୟା, ଆରାଧ୍ୟା, ରୁହ, ମୋ କଥା ଟିକେ ଶୁଣ। ଆରାଧ୍ୟା।
ମୁଁ ଆରାଧ୍ୟାକୁ ଫୋନ୍ କରିକି ଡାକି ଦଉଛି, ତା ଭିତରେ ତମେମାନେ ଗୀତ ଫାଇନାଲ କରିକି ନାଚ ଆରମ୍ଭ କର।
ହଁ, ଯଦି ମଜାମସ୍ତିର ମାହୋଲ ନ ହେବ ନା, ଏନ୍ଜୟ କରିବାକୁ ମୁଡ୍ ହେବନି। ମୁଁ ମୋ ଫେଭରାଇଟ୍ ସଙ୍ଗ ପ୍ଲେ କରୁଛି, ୱେଟ୍।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳ ହୁଳିରେ, ପୁଅ ମାର ରେ ସିଟି।
ସାବାସ୍, ଏମିତି ନାଚୁଥାଅ, ସର୍କସର ଜୋକରଙ୍କ ଭଳି ନାଚୁଥାଅ। କ'ଣ ଭାବିଛ ମୁଁ ତମମାନଙ୍କୁ ନାଚ ଗୀତ କରିବାକୁ ପରମିସନ୍ ଦେଇଦେଲି? ନା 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 ନା, ମୁଁ ଏତେ ବି ବୋକି ନୁହେଁ ଯେ ତମମାନଙ୍କ କଥାରେ ବାଟ ଚାଲିବି।